ସାର୍, ଆପଣ ବର୍ତ୍ତମାନ ଆପଣ ନୋମିନେସନ ସାର୍ ଭରୁଛନ୍ତି 5 ତାରିଖରେ ସାର୍, ଲାଇଭ୍ରେ ଅଛି।
କ'ଣ କହିଲେ?
ସାର୍, ଆପଣ ବର୍ତ୍ତମାନ ନୋମିନେସନ 5 ତାରିଖ ସାର୍ ଭରିବେ କି? ଆପଣ ମଧ୍ୟ ସାର୍, ଆପଣଙ୍କୁ ଫୋନ୍ ଯୋଗେ କଥା ହେଇଥିଲେ, ଆପଣ ସ୍ୱାଧୀନ ଭାବେ
ଏ ଟିକେ ବାଜୁଛି, ବାଜୁଛି, ଆରାମ।
ସ୍ୱାଧୀନ ବାବୁ 5 ତାରିଖ, 5 ତାରିଖ ଦିନ ମୁଁ ନୋମିନେସନ୍ ଫାଇଲ୍ କରୁଛି।
ସାର୍, ଆପଣ ଏହା ପୂର୍ବରୁ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନେଇ ଆଲୋଚନା କରିଥିଲେ?
ନାଇଁ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହେବ ବୋଲି। କେତେ ଆଶାବାଦୀ ଅଛନ୍ତି ଏ ନେଇ?
ଆଜ୍ଞା, ସେ କହିଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି।
ଆସ୍ୟୁରାନ୍ସ ସାର୍ ମିଳିଛି, କେନ୍ଦ୍ର ନେତୃତ୍ୱଙ୍କ ଆସ୍ୟୁରାନ୍ସ ମିଳିଛି ସାର୍ ଆପଣଙ୍କୁ?
8ଟି ସିଟ୍ ଆବଶ୍ୟକ ରହୁଛି, ଆଲୋଚନା କରିବ ଅନ୍ୟ ବିଜେଡି ସହିତ ଆଲୋଚନା କରିବେ?
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ।
ନା ସାର୍, ଭାରତୀୟ ଜନତା ପାର୍ଟି ସାର୍ 22 ସଦସ୍ୟ
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି?
ସେଇଟା ମୁଁ ଆଉ 2-4 ଦିନ, 2-4 ଦିନ, ମୁଁ ଏଇଟା ହଠାତ୍ ଛିଡ଼ା ହେଇଛି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିପାରିବି।
ସାର୍, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ଅଛନ୍ତି, ଆପଣଙ୍କୁ ଆହୁରି 8 ସଦସ୍ୟଙ୍କ ସମର୍ଥନ ଲୋଡ଼ା ସାର୍ ପଡୁଛି। କଂଗ୍ରେସ, ବିଜେଡି ସଦସ୍ୟଙ୍କ ସହିତ ଆପଣ ମିଶିବେ କିମ୍ବା ସୁପ୍ରିମୋଙ୍କୁ ସାର୍ କଣ୍ଟାକ୍ଟ କରିବେ କି?
କରିବି, ନିଶ୍ଚୟ କରିବି।
ଦୁଇ ଦଳକୁ ସାର୍ ଭେଟିବେ?
ହଁ, ନିଶ୍ଚୟ।
ସାର୍, ଆପଣ
ମୁଁ 5 ତାରିଖ ଦିନ ନୋମିନେସନ୍।
ସାର୍, ଏବେ ରାଜ୍ୟସଭା ସଂଖ୍ୟାର ଖେଳ ବର୍ତ୍ତମାନ ପଡୁଛି। ଆପଣ ଅତୀତରେ ବି ବିଜେଡିକୁ ଚକମା ଦେଇଥିଲେ, ବର୍ତ୍ତମାନ ପୁନରାବୃତ୍ତି ହେବ କି ଇତିହାସ?
ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପୋଜିସନ୍।
କଂଗ୍ରେସ ବିଜେଡିର ସହଯୋଗ ନେବେ କି?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି।
କଂଗ୍ରେସ ବିଜେଡିର ସହଯୋଗ ନେବେ କି? ପିସି ସଭାପତି ଭେଟିବେ, ନବୀନ?
ଭେଟିବି, ନିଶ୍ଚୟ ଭେଟିବି।
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରୁଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି। ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିବି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ଦଳରେ ଅଛନ୍ତି, ଦଳର ନେତୃତ୍ୱ ସେଣ୍ଟ୍ରାଲ ଲିଡରଙ୍କ ସହିତ
କଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
କ'ଣ କହିଲେ? କ'ଣ କହିଲେ?
କଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କଣ ପାଇଁ ଇଚ୍ଛା?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ହଁ, ସ୍ୱାଧୀନ।
ସାର୍, ଆଜି
ଆହୁରି 8 ଜଣ ଏମଏଲଏଙ୍କୁ ଆବଶ୍ୟକତା ରହିଛି, ଭୋଟିଂର ଆବଶ୍ୟକତା।
ଗତ ଥର
ସିଧା ସାର୍, ସିଧା ଦେଖିକି।
୨୦୦୨ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ?
ଏଥର ସାର୍ କନଫିଡେଣ୍ଟ ଆପଣ ସାର୍?
ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି।
ସାର୍, ସିଧା ସାର୍।
ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ଏହା ପୂର୍ବରୁ ବି ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଏଥର ରାଜ୍ୟସଭାକୁ ଯିବାକୁ ସାର୍ ଆପଣ କନଫିଡେଣ୍ଟ ସାର୍?
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣଙ୍କୁ କହିବି।
ଟିକେ କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ।
ବିଜେଡି ଯେହେତୁ ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ ରାଜ୍ୟସଭା?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ, ଭେଟିବି ସମସ୍ତେ। ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି, ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ସାର୍, ଆଜି
ଟାଇମ୍ ମାଗିବି ତାଙ୍କୁ, ଯେବେ କହିବେ ଯିବି।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ ବିଜେପି ସହିତ?
ସାର୍, ଆଜି ଯେତେବେଳେ ବିଜେପି
ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ, ସମସ୍ତଙ୍କ ସାଙ୍ଗରେ।
ସାର୍, ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସାର୍, ଯୋଉମାନେ କେନ୍ଦ୍ରୀୟ
ହଁ, ହେଇଛି
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା
ପୂର୍ବରୁ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନାହିଁ?
ସାର୍, ଆପଣ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କ'ଣ ମାନେ?
ସେଇଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।
ଠିକ।